ପୁଣି ରେକର୍ଡ ଭାଙ୍ଗୁଛି କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ପାଖାପାଖି 60,000 ସଂକ୍ରମିତ। ମହାରାଷ୍ଟ୍ରରୁ 35,000 ଆକ୍ରାନ୍ତ। ପଞ୍ଜାବରେ ରେକର୍ଡ ପଜିଟିଭ ଚିହ୍ନଟ, 2700 ନୂଆ କେସ୍। କେନ୍ଦ୍ର କୃଷି ଆଇନ ବିରୋଧରେ 12 ଘଣ୍ଟିଆ ଭାରତ ବନ୍ଦ। ଆନ୍ଦୋଳନକାରୀଙ୍କ ରେଳ ରୋକ। ଷ୍ଟାଣ୍ଡରେ ଅଟକିଲା ବସ୍। ଖୋଲିନି ଦୋକାନ ବଜାର, ସୁନସାନ ରାସ୍ତାଘାଟ। କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ଆଜି ପିପିଲି ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ପ୍ରତିଭା ନା ରୁଦ୍ର ମହାରଥୀ, କାହାକୁ ମିଳିବ ଟିକେଟ୍, ବଢୁଛି ଉତ୍କଣ୍ଠା। ଯୁବ ନେତୃତ୍ୱ ଉପରେ ଭରସା କରିପାରନ୍ତି ହାଇକମାଣ୍ଡ। ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଆକାଶରୁ ଅଗ୍ନି ବର୍ଷା। ଦେଶରେ ସବୁଠୁ ଉତ୍ତପ୍ତ ଓଡ଼ିଶା। 40 ଡିଗ୍ରୀ ଉପରେ 9 ସହରରେ ତାପମାତ୍ରା। 3 ଦିନରେ 43 ଛୁଇଁବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା। ଏବଂ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ଡେବ୍ୟୁ କରିପାରନ୍ତି ସୂର୍ଯ୍ୟକୁମାର ଯାଦବ। ରୋହିତ ଶର୍ମାଙ୍କୁ ମିଳିପାରେ ବିଶ୍ରାମ। ପ୍ଲେଇଂ 11କୁ ଫେରି ପାରନ୍ତି ରିଷଭ ପନ୍ତ। ମୋର୍ଗାନଙ୍କ ସ୍ଥାନରେ ଜୋସ୍ ବଟଲରଙ୍କୁ ଇଂଲିଶ ଟିମ୍ର ଅଧିନାୟକ ଦାୟିତ୍ୱ।